ଆଜି ଯେଉଁପରି ଭାବରେ ଜଗଦଳପୁର, ବାଣୀତିଆ, ଭଦ୍ରକ ମ୍ୟୁନିସିପାଲିଟିର 24-25 ନମ୍ବର ୱାର୍ଡ଼ରୁ 300ରୁ 400 ନେତୃତ୍ୱ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ବାରି ହେଉଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦିନକୁ ଦିନ ଶକ୍ତିଶାଳୀ ହେଉଛି ଏବଂ ଓଡ଼ିଶାବାସୀଙ୍କର ମୋଦିଜୀଙ୍କର ବିଗତ 10 ବର୍ଷରେ ଯେଉଁ ଦେଶ ଉଦ୍ଦେଶ୍ୟରେ ଜନକଲ୍ୟାଣକାରୀ ହେଉ କିମ୍ବା ଦେଶ ସୁରକ୍ଷା ପାଇଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାକୁ ଲୋକମାନେ ଗ୍ରହଣ କରିଛନ୍ତି ଏବଂ ଲୋକମାନଙ୍କର ବିଶ୍ୱାସ ଅଛି ମୋଦିଜୀଙ୍କର ବିକଶିତ ଭାରତର ସଂକଳ୍ପ ଉପରେ, ମୋଦିଜୀଙ୍କ ଗ୍ୟାରେଣ୍ଟି ଉପରେ। ସେଇଥିପାଇଁ ଆଜି ଏ 24 ବର୍ଷର ସ୍ଥାଣୁ ନିକମ୍ମା ସରକାରଙ୍କୁ ପରିତ୍ୟାଗ କରି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ବହୁ ଲୋକ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ସାଧାରଣ ଜନତାଙ୍କର ଟ୍ୟାକ୍ସ ପଇସାରେ ଯେଉଁପରି ଭାବରେ ଓଡ଼ିଶା ସରକାର
ଆପଣ ତ ଗ୍ରାମାଞ୍ଚଳ ଯାଉଛନ୍ତି ପ୍ରଚାର କାର୍ଯ୍ୟରେ, ଗ୍ରାମାଞ୍ଚଳ ଲୋକମାନଙ୍କର କ'ଣ ଦେଖୁଛନ୍ତି ଆପଣଙ୍କ ବିଜେପି ପ୍ରତି ମନୋଭାବ?
ଦେଖନ୍ତୁ, ଗୋଟିଏ କଥା ଯାହା ପ୍ରଦୀପ ପାଣିଗ୍ରାହୀ ବହୁତ ସମୟରେ କୁହନ୍ତି, ଲେଖାଟା ଧୀରେ ଧୀରେ ଛିଣ୍ଡି ଛିଣ୍ଡି ଯାଉଛି। ଯେଉଁପରି ଭାବରେ ବିଜୁ ଜନତା ଦଳ ଦିନକୁ ଦିନ ଛିଡ଼ି ଛିଡ଼ି ଯାଉଛି, ମୁଁ ଭାବୁଛି ଇଲେକ୍ସନ ଦିନ ପହଞ୍ଚିଲା ବେଳକୁ ଆଉ କେହି ଥିବେ କି ନାହିଁ, ମୋତେ ମାନେ ତାଙ୍କ ସହିତ କେହି ନଥିବେ ମୋତେ ଆଶ୍ଚର୍ଯ୍ୟ ଲାଗିବନି। କାହିଁକି ନା ଖୁବ୍ ଶୀଘ୍ର ଆମ ଲୋକସଭାରେ ବହୁ ବଡ଼ ନେତୃତ୍ୱମାନେ ପୁଣି ଯୋଗଦାନ କରିବେ, ଆପଣମାନେ ତା ସେ ବିଷୟରେ ବି ଜାଣିପାରିବେ। ଏ ସରକାରଙ୍କର ଯେଉଁ ସ୍ଥାଣୁତା, ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ଜନତାଙ୍କ ସମସ୍ୟା ପ୍ରତି ଯେଉଁ ଉଦାସୀନତା, ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସା ଯେଉଁପରି ଭାବରେ ବ୍ୟର୍ଥରେ ଯାଉଛି।
ବିଜେଡି ସାରେ ବିଜେଡିର ଗୋଷ୍ଠୀ କନ୍ଦଳକୁ ଆପଣଙ୍କ ବିଜେପି ଫାଇଦା ନେବ ନା ବିଜେପି ଏକଲା ଦମରେ ନିର୍ବାଚନ ଜିତିବାର ପ୍ରୟାସ କରୁଛି?
ଦେଖନ୍ତୁ, ସାଧାରଣ ଜନତାଙ୍କର ବର୍ତ୍ତମାନ ବିଶ୍ୱାସ ହେଇଛି ମୋଦିଜୀଙ୍କ ଉପରେ, ମୋଦି ଗ୍ୟାରେଣ୍ଟି ଉପରେ। ସାଧାରଣ ଜନତା ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି। ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଲାଗୁଛନ୍ତି, ଯଦି ଝଗଡ଼ା ଲାଗିଲେ ଦି ବିଲେଇ ମାଙ୍କଡ଼ ତା ଦେହରେ ଫାଇଦା ନେବା କଥା ନେବ, ସେଥିରେ କ'ଣ ଅସୁବିଧା ଅଛି? ସେମାନେ ଯଦି ଆମକୁ ସାହାଯ୍ୟ କରିବେ, ଆମେ କାହିଁ ମନା କରିବୁ ତାଙ୍କୁ? ସେ ତ ରାଜନୀତିରେ ଏଟା ପୁରୁଣା କଥା, ଏଥିରେ କିଛି ନୂଆ ନୁହେଁ।
ବର୍ତ୍ତମାନ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୁଁ 10 ବର୍ଷ ଧରି ଦୁଇଥର ପ୍ରାର୍ଥୀ ହେଇଥିଲି ଏବଂ ଦୁଇଥର ପ୍ରାର୍ଥୀ ହେଲା ଭିତରେ ଆପଣ ଦେଖିଥିବେ ଭୋଟର ହାର 12%ରୁ ଆସି 35% ପହଞ୍ଚିଲା ଏବଂ ବର୍ତ୍ତମାନ ସେଇ ଯେଉଁ କଣ୍ଟିନ୍ୟୁଅସ୍ ସଂଗ୍ରାମ ଚାଲିଥିଲା, ଆଜି ଏଟା ଅନ୍ତିମ ପର୍ଯ୍ୟାୟରେ ଅଛି। ଇଏ ଗୋଟେ ମାନେ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ରାଜନୀତି। ତେଣୁ ମୁଁ ଭାବୁଛି ଯେମିତି ରିଲେ ରେସ୍ରେ, ତେଣୁ ମୁଁ ଗଲା ପରେ ଆଉ ଜଣକୁ ଧରଉଛି ଏବଂ ତାକୁ ସମର୍ଥନ ଦେଲା ଫଳରେ ଯେଉଁ ପରିଶ୍ରମ ଆମେ କରିଥିଲେ, ଆଜି ସେ ପରିଶ୍ରମ କେମିତି ସାର୍ଥକ ହେବ। ଇଏ ଗୋଟେ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ 1980 ମସିହାଠୁ ସ୍ଥାପନ ହେଲା ଭିତରେ ଆପଣ ଦେଖନ୍ତୁ 30 ବର୍ଷ ଭିତରେ ଆଜି ଭାରତରେ କେନ୍ଦ୍ର ସରକାର ଶାସିତ। ୟାର ହେଉଛି ଗୋଟେ ବିଚାରଧାରା, ୟାର ହେଉଛି ଗୋଟେ ରାଷ୍ଟ୍ରଭକ୍ତି ଏବଂ ରାଷ୍ଟ୍ର ଚିନ୍ତନ, ରାଷ୍ଟ୍ର ପ୍ରଗତି ପାଇଁ ଇଏ ହେଉଛି ଇଚ୍ଛାଧାରା। ତେଣୁ ଓଡ଼ିଶାରେ ଯେଉଁ ଆଜି ପରିସ୍ଥିତି ହେଇଛି, ଇଏ ମଧ୍ୟ ସେଇଭଳି ଭାବରେ ଦେଖନ୍ତୁ, ଆଜି ଫୁଲ କେତେ ଫୁଟିଲାଣି ଭଦ୍ରକରେ। ଆଜି ଆପଣ ଯୁଆଡ଼େ ଯିବେ ଭଦ୍ରକ ଫୁଲମୟ ହେଇଗଲାଣି। ଇଏ ଗୋଟେ ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବରେ।
ଜିଲ୍ଲା ସଭାପତି ସାର୍ ରହିଛନ୍ତି, ଆପଣ ମନ ଦୁଃଖରେ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଆପଣ ଆଣି ପ୍ରଚାର କାର୍ଯ୍ୟ ଲଗାଇବା ପାଇଁ କିଛି ବ୍ୟବସ୍ଥା ହେଉଛି?
ଶୁଣନ୍ତୁ, ଏଇଟା ଆପଣ ଦେଖିବେ ଖବରକାଗଜରେ, ମୁଁ ଗୋଟେ ବ୍ୟତିକ୍ରମ ହେଇପାରେ। ଆପଣ ଖବରକାଗଜରେ ପ୍ରତିଦିନ ପୃଷ୍ଠା ମଣ୍ଡନ କରୁଛି, ଯିଏ ଟିକେଟ୍ ନ ପାଇଲା ସେ ଦଳକୁ ଡେଇଁଲା, ସେ ବିଦ୍ରୋହ କଲା, ସେ ସବୁ କଲା। କେବଳ ମୁଁ ବୋଧେ ଗୋଟିଏ ଲୋକ ଯିଏ ମଧ୍ୟ ଟିକେଟ୍ ନ ପାଇକି ମୁଁ ଉତ୍ସାହିତ କରୁଛି, ଯିଏ ଆଜି ଆଗାମୀ ଦିନରେ ଅଛି। ତାର କାରଣ ହେଉଛି ଯେଉଁ ଗଛଟା ମୁଁ ଲଗେଇଥିଲି, ସେ ଗଛଟା ଆଜି ଯେତେବେଳେ ଫୁଟିବାକୁ ଆରମ୍ଭ କଲା, ତାକୁ ମଧ୍ୟ ମୁଁ ଆଉ ଟିକେ କେୟାର ନେବା କଥା, ସେ ଗଛ ନାହିଁ। ତେଣୁ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଅଛନ୍ତି, ସେଇଟା ସ୍ୱାଭାବିକ, ମଣିଷ ଭିତରେ ଏଇଟା ଅଛି, ସମସ୍ତେ ରାଜନୀତି କରୁଛନ୍ତି। ଗୋଟେ
ଯେହେତୁ ଜିଲ୍ଲା ସଭାପତି ପୁଣି ପ୍ରଚାର କାର୍ଯ୍ୟ ଲଗାଇବା ପାଇଁ କିଛି ବ୍ୟବସ୍ଥା ହେଉଛି, କିଛି ଉଦ୍ୟମ ଆରମ୍ଭ ହେଉଛି?
ନିଶ୍ଚିତ ଭାବରେ ସମସ୍ତେ ଆପଣ ଯେଉଁ କଥା କହୁଛନ୍ତି ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ମୁଁ ଗୋଟେ ପରୀକ୍ଷା ଦେଇଛି, ଫେଲ୍ ହେଇଗଲି, ଆଉ ତେଣୁ କିଛି ଦିନ ପାଇଁ ତ ଟିକେ ରହିବ। ସିଏ ଆପଣ ଦେଖୁଛନ୍ତି ଟିକେଟ୍ ନ ପାଇଲା ପରେ ଲୋକ ସୁଇସାଇଡ୍ କଲେଣି, ଆପଣ ଖବରକାଗଜ ବାହାରୁଛନ୍ତି, ଲୋକ କ'ଣ ବୋଲି କ'ଣ କଲେଣି। ଯେଉଁମାନେ ବିଜେପିରେ ଆଗ ଧାଡ଼ିରେ ଥିଲେ, କାଲି ଯାଇକି ବିଜେଡ଼ିରେ ଏମ୍ପି ଟିକେଟ୍ ପାଇଲେଣି।
ସାର୍, 2019 ନିର୍ବାଚନ, 2024 ନିର୍ବାଚନ, ୟା ଭିତରେ ବିଜେପି କାହାକୁ ଦେଖୁଛନ୍ତି ଆପଣ ଭଦ୍ରକରେ?
ଭଦ୍ରକରେ ନିଶ୍ଚିତ ୟାର ଇମ୍ପ୍ରୁଭମେଣ୍ଟ ଆମେ ଦେଖୁଛୁ। ଭଦ୍ରକରେ ନ ଦେଖିବାର କିଛି କାରଣ ନାହିଁ, କାହିଁକିନା ଭଦ୍ରକରେ ଆପଣ ଦେଖୁଛନ୍ତି, ଆପଣମାନେ ଅଛନ୍ତି, ଆପଣମାନେ ଗଣମାଧ୍ୟମରେ ଯେଉଁଭଳି ଭାବରେ ଲୋକମାନେ ମିଶୁଛନ୍ତି, ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଇଏ କଥା ମଧ୍ୟ ଦେଖିବାକୁ ପଡ଼ିବ, ଏଥର ଫାଇଟିଂ ମଧ୍ୟ ଟିକେ ଅଲଗା ପ୍ରକାର ହେଉଛି, ଏଥିରେ କ୍ଲିନ୍ ଫାଇଟ୍ ହେବ। ଆପଣ ଭଦ୍ରକରେ ଯେଉଁମାନେ ପାରମ୍ପରିକ ଭାବରେ ଲଗାତାର ଭାବରେ 30-40 ବର୍ଷ।
ଧରି ନିର୍ବାଚନ ଲଢ଼ୁଥିଲେ ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ଯୁଗଲ ପଟ୍ଟନାୟକ ହୁଅନ୍ତୁ, ଆଜି ବି ସେ ମଇଦାନରେ ଅଛନ୍ତି। ତେଣୁ ଇଏ ହେଉଛନ୍ତି ଗୋଟେ ନବାଗତ। ତେଣୁ ନବାଗତ ଯେତେବେଳେ ଅଛନ୍ତି, ଇଏ କେବଳ ସେଇଥିରେ ଯିବେ। ଭାରତୀୟ ଜନତା ପାର୍ଟିର ଯେଉଁ ଆଦର୍ଶ, ମୋଦିଙ୍କର ଯେଉଁ ବ୍ୟକ୍ତିତ୍ୱ, ତାକୁ ନେଇକି ହେଉଛନ୍ତି। ଆଜି ଭାରତୀୟ ଜନତା ନିଶ୍ଚିତ ଭାବରେ ଫୁଲ ଫୁଟିବନି କାହିଁକି?
2024 ଫୁଲ ଫୁଟିବ।
ଲୋକମାନଙ୍କର ଆଗ୍ରହ ଅଛି, ଫୁଟିବନି କାହିଁକି? ଲୋକମାନଙ୍କର ଆଗ୍ରହ ଅଛି।